ବନ୍ଧୁମାନେ, ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ କରିବା ବା ଖାଇବାର କିଛି ନିୟମ ଓ ଶୈଳୀ ବିଷୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଣିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବା ସହ ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରେ କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ଖାଇବା ଉଚିତ ନୁହେଁ, କାରଣ ଏହା ଯମରାଜଙ୍କ ଦିଗ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରକୁ ଦୁର୍ଭାଗ୍ୟ ଆସିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟହାନି ହେବାର ମଧ୍ୟ ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଘରେ ଡାଇନିଂ ଟେବୁଲ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ହୋଇଥାଏ ଏବଂ ଖାଇଲା ବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିଲେ ଆପଣଙ୍କ ପାଇଁ ସର୍ବଦା ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଖାଇବା ପୂର୍ବରୁ ପାଦ ଧୋଇ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆପଣଙ୍କ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ଭଙ୍ଗା କିମ୍ବା ଅଶୁଦ୍ଧ ହୋଇଥିବା ବାସନରେ ଖାଦ୍ୟ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଘରେ ଦୁର୍ଭାଗ୍ୟ ମାଡ଼ି ବସିଥାଏ। ଏଣୁ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ମନେ ରଖନ୍ତୁ, ଘରେ କେବେ ବି ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଆପଣଙ୍କଠାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଖାଇବା ସମୟରେ ସବୁବେଳେ ଖାଦ୍ୟ ଥାଳିକୁ ଟିକେ ଉପରକୁ ରଖି ଖାଇବା ଉଚିତ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଆଦର ହୋଇଥାଏ ଏବଂ କେବେ ବି ଆପଣଙ୍କ ଘରେ ଖାଦ୍ୟର ଅଭାବ ଦେଖାଦିଏ ନାହିଁ।
ବନ୍ଧୁମାନେ, ମନେ ରଖନ୍ତୁ, ଆମ ଶାସ୍ତ୍ର ଅନୁସାରେ ପତି ପତ୍ନୀ କେବେ ବି ଗୋଟିଏ ଥାଳିରେ ଭୋଜନ କରିବା କିମ୍ବା ସ୍ତ୍ରୀ ସ୍ୱାମୀର ଅଇଁଠା ଥାଳିରେ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ ଦରିଦ୍ରତା ବାସ କରିଥାଏ।
ମନେ ରଖନ୍ତୁ, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଅଇଁଠା ଥାଳି ଉଠାଇ ସେହି ସ୍ଥାନକୁ ସଫା କରିନେବା ଉଚିତ। ଏହାଦ୍ୱାରା ଆପଣଙ୍କ ଘର ପାଇଁ ଓ ଆପଣଙ୍କ ପାଇଁ ମଧ୍ୟ ବହୁତ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଘରେ ଡାଇନିଂ ଟେବୁଲ ଉପରେ ସବୁବେଳେ କିଛି ନା କିଛି ଖାଦ୍ୟ ପଦାର୍ଥ ରଖିବା ଉଚିତ। ଏହା ଆପଣଙ୍କ ଗୃହ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଖାଦ୍ୟର କେବେ ବି ଅଭାବ ଦେଖାଦେଇ ନଥାଏ। ମନେ ରଖନ୍ତୁ, ଖାଦ୍ୟ ଖାଇବା ପୂର୍ବରୁ ସର୍ବଦା ଠାକୁରଙ୍କୁ ସମର୍ପଣ କରି ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ ଏବଂ ଜୀବନରେ ଆପଣ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ମନେ ରଖନ୍ତୁ, ଖାଇବା ସମୟରେ କେବେ ବି କଥାବାର୍ତ୍ତା ହେବା ଉଚିତ ହୋଇନଥାଏ କିମ୍ବା ଖାଉଥିବା ବେଳେ କୌଣସି କାର୍ଯ୍ୟ କରିବା ମଧ୍ୟ ଅନୁଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହେବା ସହ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ମନେ ରଖନ୍ତୁ, ଖାଇସାରିବା ପରେ କେବେ ବି ଅଇଁଠା ଥାଳିରେ ହାତ ଧୋଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣ ଦାରିଦ୍ରତାର ଶିକାର ହେବା ସହ ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଖାଉଥିବା ସମୟରେ କିମ୍ବା ଅଇଁଠା ହାତରେ କେବେ ବି ଅଗ୍ନିକୁ ସ୍ପର୍ଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଜୋତା କିମ୍ବା ଚପଲ ମାଡ଼ି କେବେ ବି ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଅଶୁଭ ହେବା ସହ ଆପଣଙ୍କ ପାଇଁ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର କିମ୍ବା ଗାଧୁଆ ଘର ସାମ୍ନାରେ କେବେ ବି ଡାଇନିଂ ରୁମ୍ ରଖିବା ଉଚିତ ହୋଇନଥାଏ ଏବଂ ସେହି ସ୍ଥାନରେ କେବେ ବି ବସି ଖାଇବା ମଧ୍ୟ ଉଚିତ ହୋଇନଥାଏ।
ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ କେବେ ବି ଦହି କିମ୍ବା ଛତୁଆ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ଅର୍ଥହାନିର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯେଉଁ ଖାଦ୍ୟ ତିଆରି କରିବା ସମୟରେ ଝଗଡ଼ା ହୋଇଥାଏ କିମ୍ବା ଖାଦ୍ୟ ଉପରେ କୌଣସି ବ୍ୟକ୍ତି ଡେଇଁକି ଯାଇଥାଏ, ତେବେ ସେହି ଖାଦ୍ୟକୁ କେବେ ବି ଖାଇବା ଅନୁଚିତ ହୋଇଥାଏ, କାରଣ ଏହା ରାକ୍ଷସମାନଙ୍କର ଭୋଜନ ହୋଇଥାଏ। ମନେ ରଖନ୍ତୁ, କେବେ ବି ପାଣି ପିଇବା ସମୟରେ ଠିଆ ହୋଇ ପାଣି ପିଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦେଖା ଦେଇଥାଏ ଏବଂ ଆପଣଙ୍କ ପାଚନ ଶକ୍ତିରେ ମଧ୍ୟ ସମସ୍ୟା ଉତ୍ପନ୍ନ ହୋଇଥାଏ। ମନେ ରଖନ୍ତୁ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଅଷ୍ଟମୀ, ପିତୃଶ୍ରାଦ୍ଧ ଏବଂ ରବିବାର ଦିନ କେବେ ବି କଂସା ବାସନରେ ଖାଇବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଅଷ୍ଟମୀ ତିଥିରେ କେବେ ବି ନଡ଼ିଆ ଖାଇବା ଉଚିତ ହୋଇନଥାଏ ଏବଂ ଷଷ୍ଠୀ ତିଥିରେ କେବେ ବି ନିମ୍ବ ଖାଇବା କିମ୍ବା ନିମ୍ବ ଦାନ୍ତକାଠି ବ୍ୟବହାର କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଖାଇବା ଠାରୁ ସର୍ବଦା କମ୍ ଖାଦ୍ୟ ଖାଆନ୍ତୁ ଏବଂ ଯେତେବେଳେ ଭୋକ ହେଉଥାଏ ସେତେବେଳେ ହିଁ ଖାଆନ୍ତୁ ଏବଂ ସର୍ବଦା ହସ ଖୁସିରେ ରୁହନ୍ତୁ। ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିଥାଏ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କର ଯୌବନକୁ ସବୁଦିନ ପାଇଁ ସଜାଗ ରଖିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ଦୈନିକ ଖାଦ୍ୟରେ ପାଳଙ୍ଗ, ପିଜୁଳି, ଗାଜର, କମଳା, ନାସପାତି ଏବଂ ବାଦାମ ଜାତୀୟ ଖାଦ୍ୟକୁ ସମ୍ମିଳନୀ କରନ୍ତୁ। ଏହା ଆପଣଙ୍କ ବୟସକୁ ରୋକିବା ସହ ଆପଣଙ୍କ ଯୌବନକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିଥାଏ ଏବଂ ଆପଣଙ୍କ ଶରୀରକୁ ସର୍ବଦା ଫୁର୍ତ୍ତି ରଖିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଖାଇସାରିବା ପରେ କେବେ ବି ହାତର ପଛପଟକୁ ଚାଟନ୍ତୁ ନାହିଁ ଏବଂ ସର୍ବଦା ଆଗପଟକୁ ଚାଟନ୍ତୁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ବନ୍ଧୁମାନେ, ମନେ ରଖନ୍ତୁ, ମହିଳାମାନେ ସନ୍ତାନ ପ୍ରାପ୍ତି ହେବାର 1 ବର୍ଷ ପର୍ଯ୍ୟନ୍ତ କେବେ ବି ପଣସ, ଶୁଖୁଆ ଓ ତାଳ ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହା ସେମାନଙ୍କ ସ୍ୱାସ୍ଥ୍ୟ ଓ ସମ୍ପଦ ପାଇଁ ବହୁତ ବିପଦ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଭୋଜନ କରିବା ସମୟରେ ନିଜର ବାମ ହାତକୁ କେବେ ବି ପାଦ ଉପରେ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି କିମ୍ବା ଲୁଗାକୁ ମସ୍ତକରେ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହେବା ସହ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।